ଏଇଲୋ, ମୋରି ଘର ଆଇଲାଣି ନା କଣ ବା ବାବୁ ନା ଆଣେ।
ମାଉସୀ, ନିଅ ତମ ଜିନିଷ ନିଅ।
ହଁ।
ଆଉ ଅଟୋ ଭଡା 120 ଟଙ୍କା ହଉଥିଲା, 100 ଟଙ୍କା ଦିଅ।
ଅଟୋ କିଏ ବଇଥିଲା?
ତମେ ଆଉ ମୁଁ।
ତମେ ଚଲଉଥିଲ, ମୁଁ ବସିଥିଲି। ତମେ ସେଇ ବାଟେ ଯାଉଥିଲ, ମୁଁ ବସିଲି। ତମେ ଗୀତ ଲଗେଇଥାନ୍ତ, ମୁଁ ଗପିଲି ବୋଲି ତମେ କଣ କଲ?
ଗୀତ ବନ୍ଦ କରିଦେଲି।
ଗୀତ ବନ୍ଦ କରିଦେଲି। ତମର ଅଧା, ମୋର ଅଧା।
ଏଇ ବା ବୋଉ ଆଇଲାଣି।
ବୋଉ। হ্যাঁ দিদি, পেঁচে গেল, পেঁচে গেল। হ্যাঁ।
ତୁ କଣ 6 ଦିନ ପାଇଁ କଲିକତା ଯାଇଥିଲୁ, ଯେମିତି 6 ବର୍ଷ ରହିଲା କଥା ତାକୁ ଆଣିଛୁ?
କୋଉ କଲିକତା ଗଲୁ, ଆମେ କଣ ଆଣିଛୁ?
ଝୁଡି ଭଜା, ବାରମଜା, ଚୁଚୁମା ଆଣିଛି, ଖା।
ଏତେ ଜିନିଷ ଗୁଡା କଣ ଆଣିଛୁ? ଏଇ ଏତେ ଜିନିଷ ଧରିକି
ଖା ଲୋ, ଖା। ଇଏ 20 ଟଙ୍କା ବଡ ବଜାରରେ ବିକ୍ରି ହଉଥିଲା। ଦେଖିଲୁ, ତୋ ପାଦକୁ ହଉଛି, ଦେଖିଲୁ, ପିନ୍ଧିଲୁ, ପିନ୍ଧ।
କହିବ ତ ମନ୍ଦିର ଚୋରି କରି ଆଣିଛୁ, ପଟେ ଅଛି ଆଉ ପଟେ ନାହିଁ।
ନା, ଆଉ ପଟେ ଅଛି।
ମୁଁ ପାଣି ଫାଣି ଆଣିବି?
ଜল ଟିକେ নিয়ে আস তো আমার জন্য।
ହଁ, ଆଣୁଛୁ।
ଆଉ କଣ ଖାଇଛୁ ନା ଖାଇବାକୁ ଆଣିବି?
সকালবেলা খেলি লুচি, ঘিগিনি, মাছের ঝোল, ডিম ভাত, সেদ্ধ আলু ভাত।
ସୋଦିଲୁ। ଇରେ, ସେ ଚପଲ କାହାର ପଟେ ଧରି ପଳେଇ ଆଇଛୁ?
ସେ ଦିଟା ବଙ୍ଗାଳୀ ସ୍ତ୍ରୀ ଲୋକ ଗପିଲେ, ବଡ ଦିଟା ଟେକି କଥା।